ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆଜିର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଆସିଛୁ ନେମାଳ ମଠ ବୁଲିବା ପାଇଁ, ଭାଇଙ୍କର ମୋର। ଦେଖିପାରୁଥିବେ ଭାଇ କ'ଣ ସକାଳୁ ପୁରା ଉପବାସ ରଖିକି ଆସିଛନ୍ତି ନେମାଳ ମଠ ବୁଲିବା ପାଇଁ। ଭାଇଙ୍କ ମୁହଁରୁ ଆମେ ଦିପଦ ଶୁଣିବା।
ଜୟ ଜଗନ୍ନାଥ, ନମସ୍କାର। ଆଜି ବଡ଼ ସୌଭାଗ୍ୟର ଦିନ। ଆଜି ଆମେ ବହୁତ ଖୁସି ଲାଗୁଛି। ଆଜି ଆମେ ନେମାଳ ମଠକୁ ବୁଲିବା ପାଇଁ ଆସିଛୁ ଆଉ ବର୍ତ୍ତମାନ ନେମାଳ ମଠକୁ ଯିବୁ। ଗାଡ଼ି ବର୍ତ୍ତମାନ ରଖିଲୁ, ଏଇଠୁ ଷ୍ଟାର୍ଟ ହେବ ଆମର ନେମାଳ ମଠକୁ ଯାତ୍ରା। ଆଉ ଏତିକି ହିଁ ରଖୁଛି। ନେମାଳ ମଠକୁ ଗଲେ ଆମେ ଫେର ବାଇ। ଜୟ ଜଗନ୍ନାଥ।
ଆପଣଙ୍କୁ ଆମେ ନେମାଳ ମଠ ପୁରା ବୁଲେଇକିରି ଦେଖେଇବୁ। କେମିତି ଲାଗିବ ଭିଡ଼ିଓଟା ଆପଣ ଲାଷ୍ଟକୁ କମେଣ୍ଟରେ ଜଣେଇବେ। ଆଉ ଭାଇମାନେ, ଏବେ ଆମେ ଆସି ପହଞ୍ଚିଲୁ ମନ୍ଦିରରେ। ଜଷ୍ଟ ଏବେ ଆମେ ଗୋଡ଼ ହାତ ଧୋଇ ଏବେ ଯାଉଛୁ ଦର୍ଶନ କରିବା ପାଇଁ। ଦେଖିପାରୁଥିବେ ଭାଇ ଆମର ପୁରା କେତେ ଦର୍ଶନ କରିବା ପାଇଁ ଇଚ୍ଛୁକ, ପୁରା ଏକ୍ସାଇଟେଡ଼। ଚାଲନ୍ତୁ ଯିବା ଦର୍ଶନ କରିବା। ଏଇଟା ହେଉଛି ମନ୍ଦିରର ବେଢ଼ା, ଦେଖିପାରୁଥିବେ ପୁରା ଗଛର ଛାଇ, ସବୁ ଲୋକ ବସିଛନ୍ତି ଦର୍ଶନ କରି। ଏପଟରେ ଆମର ରୋଷେଇ ଶାଳ ଏପଟରେ ଦେଖିପାରୁଥିବେ, ଆଉ ତାର ସେପଟରେ ଅଛି ପାର୍କିଂ। ଦର୍ଶନ ସରିଲାଣି, ଏବେ ଆମେ ମନ୍ଦିର ବେଢ଼ାରେ ବସିଛୁ। ଭାଇ ଆମର କଥା ହେଉଛନ୍ତି ବସିକି, ଦେଖିପାରୁଥିବେ। ଭାଇ, ଆଉ ଦର୍ଶନ କେମିତି ହେଲା?
ଦର୍ଶନ ବହୁତ ଭଲରେ ହେଲା। ଯାହା ହଉ, ଆଜି ପୁରା ସାମ୍ନାସାମ୍ନି ପ୍ରଭୁଙ୍କୁ ଦେଖିଲୁ, ବହୁତ ଖୁସି। ଆଉ ଆଜି ବହୁତ ଭଲ ସୌଭାଗ୍ୟର ଦିନ। ଏଠି ବି ଆମେ ପ୍ରସାଦ ସେବନ କରିବୁ। ସେ ବ୍ୟବସ୍ଥା ବି ଆମେ ନନାଙ୍କୁ କହିକିରି କରେଇଛୁ। ଆଉ ଆଜି ବହୁତ ଖୁସି ଲାଗୁଛି, ବହୁତ ଶାନ୍ତି ଲାଗୁଛି। ଏ ପରିବେଶ ବହୁତ ଶାନ୍ତି, ବହୁତ ଆନନ୍ଦ ଲାଗୁଛି। ଜୀବନରେ ଯେତେ ଦୁଃଖ ଅଛି, ଆଜି ସବୁ କିଛି ଦୁଃଖ ଆଜି ଆମର ଦୂର ହେଇଯାଇଛି। ଏଠି ବହୁତ ଖୁସି ଲାଗୁଛି।
ସବୁ ମାଙ୍କଡ଼ମାନଙ୍କର ଏବେ ଟାଇମ୍ ହେଇଗଲା ଭୋଗ ଖାଇବାର ଟାଇମ୍। ସେମାନେ ସବୁ ଗଛରୁ ଦେଖିପାରୁଥିବେ ଗୋଟି ଗୋଟି ସବୁ ଓହ୍ଲେଇକିରି ଏବେ ଆସିକି ଭୋଗ ଖାଇବା ପାଇଁ ସେମାନେ ସବୁ ଆସିବେ, କାରଣ ଏବେ ଗାଧୁଆବେଳ ହେଇଗଲା। ଠାକୁରଙ୍କର ଭୋଗ ଏବେ ତାଙ୍କ ପାଇଁ ପୁରା ରେଡ଼ି, ସେମାନେ ଖାଇବା ପାଇଁ ରେଡ଼ି। ଆଉ ଯେକୌଣସି ଭକ୍ତମାନେ ବି କିଏ ବିସ୍କୁଟ, କିଏ କଦଳୀ ଏମିତି ଦେଉଛନ୍ତି ତାଙ୍କୁ ଖାଇବା ପାଇଁ। ଦେଖିପାରୁଥିବେ ଭାଇମାନେ, ଏଠି ସବୁ ଆମର ଘୋଡ଼ା ଠାକୁର ପୂଜା ହେଉଛନ୍ତି। କେତେ ଘୋଡ଼ା ଠାକୁର ଆପଣ ଦେଖିପାରୁଥିବେ, ପୁରା ଚାରି ପାଖରେ ହିଁ ଘୋଡ଼ା ଠାକୁର।
ନେମାଳ ମଠ ସାମ୍ନାରେ।
ନେମାଳ ମଠ ସାମ୍ନାରେ ଦେଖିପାରୁଥିବେ, ମନ୍ଦିରକୁ ଲାଗିଛି। ଭାଇ ଆମର କ'ଣ କହିବେ ଘୋଡ଼ାଙ୍କ ବିଷୟରେ ବିପଦ?
ଜୟ ଜଗନ୍ନାଥ। ଯେହେତୁ ବର୍ତ୍ତମାନ ଚୈତି ପୂର୍ଣ୍ଣିମା ଚାଲିଛି, ତେଣୁ ଘୋଡ଼ାମାନଙ୍କର ଏଠି ପୂଜା ଚାଲିଛି। ସବୁ ଯାକ ଘୋଡ଼ା ଏଠି ଏକାଠିତ ହେଇକିରି ବସିଛନ୍ତି ଆଉ ଏଠି ପୂଜା ପାଠ ବି ଚାଲିଛି ଆଉ ଭୋଗ ବି ଦିଆହେଉଛି ଘୋଡ଼ାମାନଙ୍କ ପାଖରେ। ଏତିକି, ଜୟ ଜଗନ୍ନାଥ। ଦେଖନ୍ତୁ ଭାଇମାନେ, ଲାଇଭଟା ଘୋଡ଼ା ଲାଇଭଟା ଦେଖନ୍ତୁ, କେତେ ଘୋଡ଼ା ଦେଖିପାରୁଥିବେ।
ଦେଖନ୍ତୁ ଆପଣ ପୁରା ଭିଉଟା।
କମ୍ ସେ କମ୍ 20 30 ଖଣ୍ଡେ ଘୋଡ଼ା ଏଠି।
ଏଠି ଦେଖିପାରୁଥିବେ ଭୋଗ ଦୋକାନ ଏବଂ ଏଠି ଆମର ଦୀପ ଦୋକାନ ବି ଅଛି। ଯାହା ଆପଣଙ୍କ ଦରକାର, ଏପଟରୁ ଭୋଗ ଆଉ ଦୀପ ବି ନେଇପାରିବେ। ଏବଂ ଏପଟରେ ଆମର ଦେଖିପାରୁଥିବେ ବି ଦୋକାନ ଅଛି, ଗଜା ଆଇଟମ୍ ମିଳୁଛି ବି ଆମର। ମାନେ ଆମର ମନ୍ଦିର ଦର୍ଶନ ସରିଲା, ଏବେ ଆମେ ଆସିଛୁ ଆଉ ଗୋଟେ ଜାଗାକୁ। ଏଠି ଗଛରେ ସବୁ ଠାକୁରଙ୍କର ପ୍ରତିମୂର୍ତ୍ତି ଅଟୋମେଟିକ୍ ଆବିର୍ଭାବ ହେଉଛନ୍ତି, ସେଥିପାଇଁ ଆମେ ସେଇଠିକି ଆସିଛୁ ଦେଖିବା ପାଇଁ। ଆପଣଙ୍କୁ ସେ ଗଛଟା ଦେଖାଉଛି। ଭାଇ ଆମର ପୁରା ଚଷମା ଫଷମା ଲଗେଇ ପୁରା ରେଡ଼ି। ଦେଖିପାରୁଥିବେ ଏ ଗଛଟି କେତେ କେତେ ପୁରୁଣା ଗଛ ଆପଣ ଦେଖିପାରୁଥିବେ। ଏ ସେ ଗଛର ରହସ୍ୟ ଆମେ ଏବେ ଯାଉଛୁ ଦେଖିବା ପାଇଁ, ଆପଣଙ୍କୁ ଦେଖାଉଛି। ଏଇ ସେଇ ଯେଉଁ ଡାଳରେ ବାହାରୁଛି ସବୁ ଜିନିଷ ଦେଖନ୍ତୁ, ସବୁ ଠାକୁର ସେଇ ଡାଳରେ ହିଁ ବାହାରୁଛନ୍ତି। ମଉସା, ଆପଣ ଦେଖିଲେ ଠାକୁର ବାହାରିଛନ୍ତି? ଆଁ? ଖାଇଛୁ କାଳି, ଖାଇଛୁ କାଳି।
ଆଇଛୁ।